ହାଏ, ଜୟ ଜଗନ୍ନାଥ। ତ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଆସିଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓ।
ଇଏ ଭତ୍ତା ଇଏ ଖାଇକି କଣ 3000 ଦେବେ? ଆମେ 10,000 ଲେଖା ଦମୁ, ଆମ ନବୀନ ସରକାରକୁ ଆଣିବୁ।
ଆମ ଦଳକୁ ଆମେ ଜିତେଇବୁ।
ଆମ ଦଳ ଆମର ଜିତିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପଟ୍ଟନାୟକ ଜିତିବ।
ନବୀନ
ଅଳତା ଆସୁଛି ଯୋଉ ପଞ୍ଚାୟତ ଇଲେକ୍ସନ, ଦେଖ କଣ ହଉଛି। ଏ ପାଗଳା ହେଇଯାଉଛି। ୟା ଚୁଡା ଚୁଡା ଗୁଡ ଇଏ ଆଉ ଖାଇବେ। ଆମେ ବା 10,000 ଲେଖା ଦମୁ, ଆମ ସରକାରକୁ ଆମେ ଆଣିବୁ।
ନବୀନ ପଟ୍ଟନାୟକ।
ନବୀନ ବାବୁକୁ ଆଣିବୁ। ଆମ ଇଏ କଣ ନା ଆମ ବ୍ୟୋମକେଶ ଜିତି ଜିତିକା ଆଇଛି କାଳିଙ୍ଗ କତିରେ ବଡ ଗାଡି ସହିଥିଲି।
ଆସିବ। ହଁ, ବାବା,
ଯାଇଥିଲି, ସିଏ କହିଲେ ମତେ ସମୟ ନାହିଁ, ଆଣିକି ଶାଢୀ ପିନ୍ଧାଇ ଯୋଉ ବଡ ପୁଅ କରିକି ବାଣ୍ଟିକି
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ
ନବୀନ ବାବୁ ଜିନ୍ଦାବାଦ।
उसमें लिखा है 5 लाख रुपए तक का मुफ्त इलाज। इस देश में कभी भी किसी गरीब को 5 लाख रुपया की गारंटी किसी ने नहीं दी। ये मेरे गरीब परिवार
ତ ମୋଦିଜୀ କହିଛନ୍ତି ଆମେ 5 ଲାଖ ତକ ମୁଫ୍ତ ଇଲାଜ। ଆରେ ଭାଇ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲାଜ ହେଲା ସବୁ ମଣିଷ ମରି ଯାଇଥାଉ, କାହିଁକିନା ମଣିଷ ପାଇଁ ପଇସା ନାହିଁ। ତମ କ୍ୟାସଲେସ୍ ନୁହଁ। କ୍ୟାସଲେସ୍ ମାନେ ଓଡ଼ିଆରେ ଯଦି ମୁଁ କହିବି, ମାନେ ହସ୍ପିଟାଲ ଗଲେ ମାଗଣା ସେବା ନାହିଁ। ତମେ ଆଗ ପଇସା ଦେବ, ଆଗ ଗହଣା ବିକିବ, ତାପରେ ଯାଇକି ତମକୁ ପଇସା ମିଳିବ। କିନ୍ତୁ ସେଇଟା ବି ଗ୍ୟାରେଣ୍ଟେଡ଼ ନାହିଁ, ବୁଝିପାରିଲ ତ? ଆପଣମାନଙ୍କୁ କହିବାକୁ ମୁଁ ଚେଷ୍ଟା କରୁଛି, ମୋଦିଜୀ ନୁହଁ, ଏ ହେଲା ଜୁମଲା ପାର୍ଟି ବିଜେପି। ଓକେ, ତ ଚାଲ।
के लिए ये भाजपा सरकार है, ये मोदी है जो आपको 5 लाख रुपए की गारंटी का कार्ड देता है।
सर, मैं मेडिकल पे बोल रही थी कि एक स्कीम है मध्य प्रदेश की आयुष्मान कार्ड, जिसमें 5 लाख तक मुफ्त इलाज होता है। लेकिन अभी मेरा 2-4 महीने पहले का हालिया एक्सपीरियंस है, 5 लाख में जो मुफ्त इलाज होता है आयुष्मान कार्ड पे, आप चले जाइए मध्य प्रदेश के किसी भी सरकारी अस्पताल में, जब किसी को बड़ा ऑपरेशन या किसी भी चीज को 5 लाख के अंदर करवाना हो, वो हॉस्पिटल वाले एक्सेप्ट ही नहीं करते उस कार्ड को। वो कहते हैं इसका पैसा हमारे तक नहीं आएगा और जो लोग हैं, जो परिवार है, उसको अपने से कैश देना पड़ता है। अगर उनके पास कोई मेडिकल कवरेज नहीं है, किसी कंपनी में नहीं उनकी फैमिली वाले, तो उनके खुद के पैसे जाते हैं, वो कर्ज लेकर इलाज कराते हैं, ऑपरेशन कराते हैं। उस आयुष्मान कार्ड का कोई मतलब नहीं है, वो कचड़े के डब्बे में जाता।
ହ୍ୟାଲୋ, ଆକୁ ଯିଏ ଶିକ୍ଷାମନ୍ତ୍ରୀ ବନେଇନି, ସିଏ ସବୁଠୁ ଆଳ ମୁଖ ବୋକାଚୋଦା। ଆକୁ ଶିକ୍ଷାମନ୍ତ୍ରୀ ନୁହଁ, ଆକୁ ଗୋଶାଳା ମନ୍ତ୍ରୀ ବନେଇବାର ଥିଲା, ଗାଈମାନଙ୍କ ଗୋବର ଉଠେଇବାର ଥିଲା। ଇଏ ପେଲେଇ ପୁଅ ଆସିକି ଓଡ଼ିଶାରେ ହଗି ହଗିକି ଯାଇଛି। ଛାଡ଼ ହୋ, ଆପଣଙ୍କୁ 300 ୟୁନିଟ୍ ମିଳିବ ମାଗଣା। 300 ୟୁନିଟ୍ ତ ଛାଡ଼ିଦିଅ, 3 ଟଙ୍କା ବି ମାଗଣା ତୁମକୁ ଦେବେନି ଭାଇ। ସେମିତି ଓଡ଼ିଶାଟାକୁ କାଙ୍ଗାଳ ବନେଇ ସାରିଲଣି, ଅଧିକ ସାଲେରୀ ଦେବାକୁ ପଇସା ନାହିଁ। ଏ ସୁଭଦ୍ରା ଯୋଜନା ଆଉ ବି ଟ୍ରିପଲ୍ ଷ୍ଟାର ଯୋଜନା, ରାଣ୍ଡି ଯୋଜନା, କ'ଣ କ'ଣ ଯୋଜନା ବାହାର କରୁଛନ୍ତି ତା ଭଗବାନଙ୍କୁ ଜଣା। ତେଲ ଦର ଆସିକି ଆକାଶ ଛୁଆଁ। ଆଳୁ ରେଟ୍ ଶୁଣିଲେ ଆମ ମୁଖ୍ୟମନ୍ତ୍ରୀଙ୍କ ତଳ ଆଳୁ ବି ଗରମ ହେଇଯାଉଛି। ତ ଚାଲନ୍ତୁ ଭିଡ଼ିଓ ପୁରା ଦେଖିବା।
ବିଜୁଳି, ଦୁଇଟା ବଲ୍ବ, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି। ଆଜି ତ ମୋର ତୋର ସ୍କୁଟି ଅଛି। ଅନିତା, ସ୍କୁଟି ଚଲାଉଛୁ? ଗୋଟେ ଘିନିମୁ ସ୍କୁଟି? ଇଚ୍ଛା ଅଛି? ଗୋଟେ ଇଲେକ୍ଟ୍ରିକ ଭେହିକିଲ ଘିନିମୁ? ହେଲେ ଚାର୍ଜ ବି ଅନିତା କର୍ମ ଆଗକେ ଯାଇକି ବିଜୁଳି 100 ୟୁନିଟ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି। 24 ବର୍ଷ ତ ନାହିଁ ଦେଇ, 24 ବର୍ଷରେ ବିଜୁଳି ନାହିଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ, ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାହିଁ ଦେଇ ତୁମେ ଦବ ବିଜୁଳି ଫ୍ରି ଥି 100 ୟୁନିଟ। ଛାଡ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି ଥି, 300 ୟୁନିଟ।